Welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ତ ଏବେ ସକାଳ ଟାଇମ୍ 8:30 ପାଖାପାଖି ଯାଇଛି। ତ ଆଜି ଦେଖନ୍ତୁ, ମୁଁ ପୁରା ଫୁଲ୍ ଟୁ ରେଡ଼ି ହେଇଯାଇଛି। ତ ଆଜି ଆମେମାନେ ଆକ୍ଚୁଆଲି ଚାଲିଲୁ ଅନୁଗୁଳ। ଅନୁଗୁଳରେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ଏ ଭିଡ଼ିଓରେ ସେୟାର କରୁଛି। ଆଉ ମୋ ସାଙ୍ଗରେ କିଏ ଯାଉଛି ଆପଣମାନଙ୍କୁ ଦେଖିବେ, ସେଇଟା ଗୋଟେ ସସ୍ପେନ୍ସ। ତ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଗୋଟେ କମେଣ୍ଟ ଦିଅନ୍ତୁ, ତ ମୁଁ ଯାହାଫଳରେ ଜାଣିପାରିବି ମୋ ଚ୍ୟାନେଲରେ ଆଉ କନେକ୍ଟ ବି ହେଉଛନ୍ତି ବୋଲି। ଆଉ ଯେଉଁମାନେ ମୋ ସର୍ଟସ୍ ଦେଖିବା ପାଇଁ ଭଲ ପାଉଛନ୍ତି, ତ ସର୍ଟସରେ ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ବଢ଼ାଇବା। ମୁଁ କ'ଣ ଖାଇ ପିଇକି ଟିକେ ଯାଉଛି, ଆପଣମାନଙ୍କୁ ବି ଦେଖାଉଛି ସେ ମୋ ସାଙ୍ଗରେ କିଏ ବି ଯାଉଛନ୍ତି। ଆଉ ଏଇଟା ହେଉଛି ମୋ ନେଲ୍ ପେଣ୍ଟ। ଚାଲନ୍ତୁ।
ହଁ, ସେ 600 ଟଙ୍କା ନେଲେ। ହେଠୁ ମୁଁ ଗଲି ଆଣିବା ପାଇଁ ଯେ ଆଚ୍ଛା ମୋ ଆଚ୍ଛା କାଲିଠୁ ନାଇଁ ନିଙ୍ଗକୁ ଆଣିକି ଦେଲି ସେଟା 25 ଟଙ୍କା। ମୁଁ କେତେଟା ଆସେ ପହରଦିନ 100ଟା ଆସେ ଆଣିଥିଲି।
ହଁ, କହିବେ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଆମେ ଆସିକି ଅନୁଗୁଳରେ ପହଞ୍ଚିଗଲୁ। ଆଜ୍ଞା, ଅନୁଗୁଳରେ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ କୁଆଡ଼େ କୁଆଡ଼େ ଯିବୁ, ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ରେ ସେୟାର କରିବୁ। ମୁଁ ଜାଣିଛି ଶୁଭୁନି। ଗୋଟେ ସ୍ପିକରଟେ ଆଣିବି କି ଏଥର?
ଏତେ ଇନଭେଷ୍ଟ କରିବା ପାଇଁ ଭଲ ଲାଗୁନି।
ଏଇ ଯୋଉ କ'ଣ କହିଲୁ, ମୋର ଯୋଉ ସାଙ୍ଗ ଯୋଉ କିଏ କହିଲୁ?
କିଏ ଗୋଟେ କରିଛି?
ଯୋଉ ବର୍ଷା ତ ଦେଖେଇଦେବି ଆଜି ହେଲା। ତା ସେ ଗୋଟେ ଏଇଠି ଗୋଟେ ସ୍ପିକରଟେ ଲଗାଉଛି ସବୁବେଳେ।
ହଉ ସାଙ୍ଗମାନେ, ମୁଁ ଗୋଟେ ସ୍ପିକରଟେ କ'ଣ ଆଣିବି ସଜେଷ୍ଟ କରନ୍ତୁ। ଆମେ ଏଯାଏଁ ମାର୍କେଟକୁ ଯାଇନୁ। ପାଣ୍ଡେ ରାଗିଗଲା।
ବଢ଼ିଗଲା ବଢ଼େଇକି ରଖିଛି।
ଫାଇନାଲି ଆମେ ଷ୍ଟାଇଲ୍ ବଜାରକୁ ଆସିଲୁ ବାହାରି। ଆର ଯୋଉ ଷ୍ଟାଇଲ୍ ବଜାର ନାଇଁ, ହେଟା ହେପଟେ କଲେଜ ପଟେ ଯୋଉଟା, ମୁଁ ହେଇଟା କହୁଥିଲି। ମୁଁ କରିବି କ'ଣ?
ବାହାରି ଆଇବ ଯାହା ଖାଇଥିବ।
1000। ଥଣ୍ଡା ଲାଗିଲା। ନାଇଁ, ଏଇଟା କ'ଣ ଦେଖୁଛୁ? ଆପେ ଆଗ ଥରେ ଘେରେଟେ ମାରେ ଚୁଲୁଲି, ଆଗ ଘେରେଟେ ମାରିବା। ଏଇଟା କେତେ ଅଛି ରୁମାଲ? 39 ଟୁ ଲେଡ଼ିଜ୍ ସକ୍ସ ଏବେ। ଫାଇନାଲି ଏତେ ସମୟ ଅପେକ୍ଷା ପରେ ଆମେ ଆସିଲୁ। ମୁଁ ବାଇଆ ହେଇଯିବି ଏତେ ଜିନିଷ ମାନେ ମୁଁ
କେତେ ସମୟ ଗୋଟେ?
ଚୁବୁଲି, ଇୟରିଂଟା ଦେଖେ ଯାହା କାନ।
ଏଇଠି ଷ୍ଟୋନ୍ ବାଲା ଦେଖିବା କି ଏଇଠି?
ଏଇଟା buy one get one free ଅଛି ଲୋ। ନାଇଁ, ସେପଟେ ଜୟର। ଆଉ ଏଇଟା ଚିକ୍ସ, ଏଇଟା କୋଉଥିର? ଏଗରଟା ବାଇ ୱାନ୍ ଗେଟ୍ ୱାନ୍ ଅଛି। ୱାଓ, ଇୟରିଂଟା ବି ବଢ଼ିଆ ହେଇଛି ବି। ଏବେ ଆମେ ଷ୍ଟାଇଲ୍ ବଜାରକୁ ଆସିଲୁ ଭାରି। ଫାଇନାଲି ଦେଖୁଛୁ କ'ଣ ନେବୁ କ'ଣ ନାହିଁ, ପସନ୍ଦ ହେଲେ ତ ନେଇଯିବୁ। ଗୁଡି ପାଇଁ ନା ମ ଏଇଠୁ କ'ଣ ବ୍ରାଇଡ଼ାଲ୍ ଦେଖିବୁ କି ତୁ? ସେଇଟା ବ୍ରାଇଡ଼ାଲ୍। ହଁ, ଏପଟର ବ୍ରାଇଡ଼ାଲ୍ ନା, ଯାହାହେଲେ ବି ଅଛି। ଏ ଫ୍ରକ୍ଟା ଦେଖିବା, ମାନେ ତାଲଚେରୁ ବାକି ପୁରା ଭରି ଭରି ଜିନିଷ ହେଇଛି ନାଇଁ, ପୁରା କୁନ୍ଦି ଖାଲି ଫ୍ରକ୍ଟା।
ବଢ଼ିଆ ହେଇନି?
ସୁଜ୍ଟା ବି ବଢ଼ିଆ ହେଇଛି। ଆମ ଟିଙ୍ଗୁସ୍ ପାଇଁ ବଢ଼ିଆ ହେଇଛି। ସିଏ ବେକାର, ଏଇଟା ଖାଲି ଯୋଉ ବର୍ଥଡେ ଫର୍ଡେ ହବ ସେଇ ଦିନଟା ପିନ୍ଧିବ, ତା ସରିଲା ସେ ଫିଙ୍ଗିଦେବ ତା ମୁହଁରେ, ପଚାରିବନି ତାକୁ। ଏଇଟା ବି ବଢ଼ିଆ ହେଇଛି, ମାନେ ପିନ୍ଧିଲେ ସବୁ ପୁରା ବାର୍ବି ଭଳିଆ ଲାଗିବ। ଚଲ ଡବା ଶିଶି, ଡବା ଶିଶି, ଡବା ଶିଶି ଲ। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା। ଏଇ 99 କଣ୍ଟେନର ଏଇଟା ଯୋଉଟା ନାଇଁ ଆଣିଥିଲେ ଗୌରାନୀ ପାଇଁ। ତୁ ଯୋଉଟା କହୁଥିଲୁ ଏମିତି ବକେଟ୍ ଭିତରେ ବି ଥିବ ଦେଖ। ନାଇଁ, ମୁଁ ଆଉ ଗୋଟେ ବଜାରରୁ ଆଣିଥିଲି। ଏଇଗୁଡ଼ା କେତେ ଅଛି? 307। ଚାଲ ପ୍ରଭୁ। ମ୍ୟାଟ୍ ରଗ୍ ଭଲ ଭଲ ପିସ୍ରେ ଅଛି ବି। ମଗରା ବି ବଢ଼ିଆ ହେଇଛି। ଏଇଟା ଭାଲୁ 99 rupees। ହଁ, ମାନେ ଗୋଟେ ବୋଧେ ପିସ୍ଟା 99। ବଢ଼ିଆ ହେଇଛି କଲର୍ଟା। Buy one get one free milk mug। ଏଇଗୁଡ଼ା ତ ମିଲ୍କ ମଗ୍ର ଏଇଟା ବାଇ ୱାନ୍ ଗେଟ୍ ୱାନ୍। ଏ ଟୋନି ପାଇଁ ଗୋଟେ କାର୍ଟେ ଦେଖିଲୁ, ତାକୁ ତାର ଖେଳି ଆଇବନି ଆଉ। ଚୁଲବୁଲି। ଦେଖେ କାର ଟୋନି ପାଇଁ ବଢ଼ିଆ ବଢ଼ିଆ ଅଛି। ସେ ଯେନ୍ତା ଖୁଜେ ଛୋଟ ଛୋଟ କାର। ହଁ, ଏଟା ଜମା 155 0।
ବେଶୀ ହେଇଯାଉଛି।
ବେଶୀ ହେଇଯାଉଛି। ବଢ଼ିଆ ନି?
ବେଶୀ ହେଇଯାଉଛି।
ଦେଖିବା ଏଇଟା କେତେ? 179। ଦେଖିଲା, ତାଲଚେରେ 300 ଲେଖିଥିଲା। କ୍ଲେ।
କ୍ଲେ ରାକ କ'ଣଟା କାହା ପାଇଁ ନବୁ? ତା ବର୍ଥଡେ ପାଇଁ ନେଇଯାଉନୁ।
10 ଟଙ୍କା।
କେତେ ଅଛି?
179।
79। ସେ ବନାନି କେମିତି କହିଲାନି ଖେଳି। ହଁ, କ୍ଲେ ରାକ ଏଇରା ଗୋଟେ ଛୋଟ ଛୋଟ କାର। ଇମାର କେତେ ଟଙ୍କା? 149। ନେଇଯିବି ଗୋଟେ।
ତାଠୁ ଭଲ ସେଇଟା କଣ ଆଣିବୁ?
ଏଇ କାରଟା କେମିତି ଦେଖାଯାଉଛି, ଦେଖାଉଛି କି ନାହିଁ? କ'ଣ କହୁଛୁ, ଏଇଟା ନେଇଯିବି?
ସେଇଟା କେନ?
ଆଉ ଛୋଟ ଏଇଟା ଗୋଟେ ସ୍କୁଟର। ସ୍କୁଟର କେତେ ଅଛି କେଜାଣି? ଫାଇନାଲି ଗୋଟେ କାର୍ ଧରିକି ବୁଲିବା ପାଇଁ ଆଇଲୁ ଭାରି। ଚାଲ, ଏବେ ଆଉ ଗୋଟେ ବଜାର ଯିବୁ। ପାଣ୍ଡେ ଏଇଟା ବିଲ୍ କରୁଛି। ଏଇଟା କ'ଣଟା? ଆଚ୍ଛା, ଏଇଟା ତା ପଟ, ଏଇଟା ନା ଆମ ଚାଲୁ। It's zone. ଆମେ ଆଉ ଗୋଟେ ଷ୍ଟର୍ ବଜାର ଗୋଟେ ଆସିଲୁ ଭାରି। କାହିଁକି ଗୋଟେ ଟପ୍ଟେ ବା ଏ ଯେଉଁ ପ୍ୟାଣ୍ଟଟେ ବା ଅଛି। ଏଇଟା ଚୁବୁଲି 4ଟା ଲାଗିଲାଣି, ମୁଁ ଗାଧେଇକି ଆଇନି। ଉପରକୁ ଯାଇ ଏଇଟା ଭଲ ଲାଗୁଛି କି ନାଇଁ କହ, ନହେଲେ ମୁଁ ଏଠୁ କିଆଁ ନେବି, ଏଠୁ ନ ନେଇକିନା। ଗୋଟେ ପ୍ୟାଣ୍ଟଟେ ତା ପାଇଁ ହେଇଗଲେ ହେଇଯାନ୍ତା। ଗୋଟେ ଜିନିଷ ଦେଖ ମ। କ'ଣ କହୁଛୁ? ଏଇ କିଡ୍ସ ସେଇପଟେ ବର୍ତ୍ତନ ଚାଲେ, ଆମେ ଦେଖିବା। ଏଇଠୁ ନେଇଥିଲି। ନାହିଁ, ପ୍ୟାଣ୍ଟ। ହଁ, ଏରା 99 ତ ତାଲଚେରେ ପଡ଼ିଛି। ଏଇଟା ଆସିଛି ବୋଲି ଡବା 99 ତ ଥିବ ଆଉ 109 ହେଇଯାଇଛି।
ତୋ ଘର ଏଇଟା।
ଏମିତିଆ କଲର୍ଟା ଗୋଟେ ନେଇଗଲେ ହୁଅନ୍ତା ଆମ ଘର ପାଇଁ। ନେବା। ଏଇଟା କ'ଣ 272 ମୁଁ କିଲୋ ନେଇଯାଉନୁ ସେଥିରୁ ଗୋଟେ।
ରଖ ଆଗ, ଆଉ କଣ ଦେଖିବା।
ଏଇ ମୋପଟା କେତେ ଅଛି?
ଏଇଟା ତ ଆମର ବି ଅଛି।
ଆଉ କେତେ ଲେଖା ହେଇଛି?
ବାକି ଆମର ଆହୁରି କେତେ ବଡ଼ ଜିନିଷ।
ଏଇଟା ଟିକେ ଶସ୍ତା ଟିକେ ଥିବ ଆଉ। 349 iron. Rice କ୍ୟୁବ୍ରା ଦେଖିବା। ଏଇଟା କାରା କେତେ କିଲୋ? ୱାଓ, ଏଇ କାରଟା ତ ଭଲ ଡିଜାଇନିଂ ଭଳିଆ ହେଇଛି। ଏଇଟା 149 ପାଣ୍ଡୁର। ବାପରେ ବାପ, ଜିନିଷ ଭର୍ତ୍ତି। ଯାହା ନେବା କଥା ନେଇଗଲୁଣୁ, ଦେଖେଇବି ଘରକୁ ଗଲେ ନିହାତି ଭାବରେ। ହଁ, ଏଟା କ'ଣଟା ପ୍ଲେଟ୍ରା? ଆଉ ଗଣେଶ ପୂଜା ପଡ଼ିବ ତ, ଚାଲ।
ଆଜ୍ଞା, ଷ୍ଟିଲଟା କିଣିବା।
ହଁ ମା, ଇଆ ଧରିକି ଷ୍ଟିଲ୍ ମିଲ୍ କ'ଣ ଧରା ବେଶୀ କାର ଚଲେଇବ, ଫିଙ୍ଗିବ, ଚାଲ। ଧର ଧର, ଯିବା ତଳକୁ ଚାଲେ। ଭୋକ କଲାଣି, ଗୁପଚୁପ ଖାଇବାକୁ ଯିବା। ଚୁଲବୁଲିକୁ ମୁଁ ମ୍ୟାଚିଂ ମ୍ୟାଚିଂ। ଏରା ଅଛି 110 ଟଙ୍କା କି 9 ଟଙ୍କା। ଆମେ ତାଲଚେର ଗୋଟେ ଜିନିଷ ଶସ୍ତାରେ ପାଇଯାଉଛୁ।
ଏହି ସ୍ୱାଧୀନତା ଦିବସର ଅବସରରେ
ଗେଟ୍ ୱାନ୍ ଫ୍ରି ମାନେ।
ବାବେ, ଗୋଟେ ବାଛ ମୋ ପାଇଁ।
ତା ରେଟ୍ଟାକୁ ଦେଖିକି ବି ଅଛି। ଏଟା 2999, 99, ମାନେ ଏଟା 300 ଟଙ୍କା, ଗୋଟାକୁ 150 ଟଙ୍କା ଲେଖା ଏମିତିରେ ପଡ଼ିବନି କି? ତତେ ସବୁ ଭୁଆଁ ବୁଲୁଛନ୍ତି, ତୁ ଭୁଆଁ ବୁଲୁଛୁ।
1000 ଟଙ୍କା ଏବଂ ତାଠୁ ଅଧିକର କିଣାକିଣି କରନ୍ତୁ ଏବଂ
ହେଲୋ, ଆଙ୍କଲେଟ୍ଟା ପଚାରିବା। ଏଟା କି ଜିନିଷ କିଣିଲା। ଆଙ୍କଲେଟ୍ ଚୁଲୁଲି ପଚାରିଲୁ।
20 ଅଗଷ୍ଟ ପର୍ଯ୍ୟନ୍ତ।
କେତେବେଳୁ ଆସିଲୁ ସାଙ୍ଗମାନେ ଆମେ, ମୋ ଯାଏଁ ଗାଧେଇନି। ଆଙ୍କଲେଟ୍ଟା ପଚାରିଲୁ। ଦେଖନ୍ତୁ, ଜୁଏଲାରୀ ଯାହା ନେବ ପାଣ୍ଡେ ଫ୍ରି ଦେବ।
ମାନେ ରଖ ଚକ ଭଳିଆ ଦେଖାଯାଉଛି, ଭଲ ଲାଗୁଛି। କେତେ ଗାଈ ହଉଛି ମୋ କାନକୁ ସାଇଲାଣି। ପାଣ୍ଡେ ପୁରା ଥକି ଗଲେଣି।
ଏଇଥର ହେଲେ ବାଇଗଣ।
ଫାଇନାଲି ଗୁପଚୁପ ଖାଇବା ପାଇଁ ଚାଲେ ଚାଲେ। ଫାଇନାଲି ଷ୍ଟାଇଲ୍ ବଜାରରୁ ଏତେକ ଜିନିଷ ଧରିକି ଆସିଲୁ। କ'ଣ କ'ଣ ଅଫର୍ ଚାଲିଥିଲା ବି ଆମେ ଜାଣିପାରିଲୁନୁ, ଯାହା ଏତିକି ଧରିକି ଆସିଲୁ। ଏବେ ଚାଲିଲୁ ଘର। ଆଣ୍ଟିଙ୍କ ଘରକୁ ଆସିଲୁ, ତାଙ୍କ ଘରକୁ। ଏବେ କ'ଣ ଖାଇ ପିଇକି ପୁଣି ଘରକୁ ବାହାରିବୁ। ଆରେ ମୁହଁଟା କେମିତି ହେଇଗଲାଣି ଆଇଲା ବେଳକୁ, ଗୋଟେ ଛୋଟ ଚିକଣ ଥିଲେ। ଆମେ ଚାଲିତେ ଯାଉଛୁ। ଦେଖି ଦେଖି ତ ପଇସା ହିଁ ପ୍ୟାକେଟରେ ଥିଲା ମୋର। ମେହେନ୍ଦି ଗଛ ଗୁଡ଼ାକ।
ବାବା, ତମମାନେ ସବୁ କ'ଣ ଖାଇଲ? ଖାଇଛ ତ ଭଲସେ?
ନାଇଁ, ପାହାଡ଼ ଡେଇଁ। ସେଇଥିପାଇଁ ରାତି ରହୁଛି। ତ ଏବେ ଘରକୁ କେତେବେଳୁ ଆସିକି ଆମେ ପହଞ୍ଚି ସାରିଲୁଣୁ। ଘରେ ପହଞ୍ଚିଲୁ ପାଖାପାଖି 5ଟା ହେଇଗଲା। ତ ଆପଣମାନେ ଯେମିତି ଦେଖିଥିବେ, ଇଆ ଟିକେ ପୂର୍ବ ଇଏଟା ଆମେ ସବୁ ପତ୍ର ତୋଳୁଥିଲୁ, ସବୁ ହେଉଛି ମେହେନ୍ଦି ପତ୍ର ଗୁଡ଼ାକ। ତ ବାଟରେ ଦେଖିଲୁ, ତ ପୁରା ମେଞ୍ଚେ ମେଞ୍ଚେ ଯେତିକି ତୋଳି ପାରିଲୁ ସେଇ ଇଏରେ ସବୁ ତୋଳିକି ଆଣିଛୁ। ସବୁ ଡାଙ୍ଗ ଛିଡ଼େଇକି ଆକ୍ଚୁଆଲି ଆଣିଛୁ ଭାରି। ତ ଆଉ ଟିକେ ଗଲେ ସବୁ ଥୁଆ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସେଇତିକ ତୋଳିକି ତାକୁ ଶୁଖେଇକି ତା ପ୍ରୋସେସ୍ ଯାହା କରିବା କଥା କରିବୁ। ଦେଖିଦିଅନ୍ତୁ, ଏଗୁଡ଼ା ହେଉଛି ସେଇ ମେଥି ପତ୍ର। ଏଇଟା ହାତରେ ଚୁଲବୁଲି ଯାହା ଧରିକି ଏତିକି ଆସିଥିଲା। ଆଉ ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଏତିକି ଧରିକି ଆସିଛୁ। ଆଜି ରାତି ଯାକ ବସିକି ଏତିକ ସବୁ ଇଏ ଯେଉଁ ପତ୍ର ଗୁଡ଼ାକ ସବୁ ଗୋଟେ ଗୋଟେ ଛିଡ଼େଇକି ତାକୁ ଶୁଖେଇବୁ କି ଗ୍ରାଇଣ୍ଡିଙ୍ଗ କରିବୁ, କ'ଣ କରୁଛୁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଆମେ ଯେଉଁ ଆଣିଥିଲୁ ଏଇଟା କେଉଁ ପତ୍ର? ମେହେନ୍ଦି ପତ୍ର। ଦେଖନ୍ତୁ ଆମେ କେଉଁ କ୍ୱାଣ୍ଟିଟିରେ ସବୁ ଆଣିଛୁ। ଇଏ ଦେଖନ୍ତୁ, ଇଏ କ'ଣ ହେଉଛି।
ମାନେ ଏଇଟା
ଏ ଯେଉଁ ଆଣିଛୁ, ଏବେ ଆମେ ସବୁ ବାଛା ବୁଛି କରୁଛୁ, ସବୁ ଥୋଇବୁ।
ଏଡେ ଏଡେ ଡାଙ୍ଗ ଦେ।
ଏଇଟା କ'ଣ ଅଛି? ଏଟା ମୁଣ୍ଡରେ ପଶିବ ଏବେ।
ମୁଣ୍ଡରେ ବେଶୀ ଲାଗିଲେ
ଦେଖନ୍ତୁ, ଏ ପତ୍ରରେ ଏମିତି ଯେଉଁମାନେ ଜାଣିପାରୁନାହାନ୍ତି ଆଉ ଯେଉଁମାନେ FCI ପଟେ ଯିବା ଆସିବା କରୁଛନ୍ତି, ତାଙ୍କ ବାରିମାନଙ୍କରୁ ଜାଣିପାରିବେ। ତାଳଚେର FCI ଗୁଡ଼ାକ। ନା ନା, ଆମେ ଚୋରି କରିକି ଆଣିଛେ। ଆମେ କହିକି, ଆମେ ଯେତେବେଳେ ଫୁଲ ବି ଆଣିଯାଉ କହିକିନା ଆଣୁ। ତ FCI ପଟେ ଯେ ଯାଉଛନ୍ତି, ତାଙ୍କର ଏଟା ବାଡ଼ ଲଗେଇଛନ୍ତି, ଗାଈ ଏ ପତ୍ରଟା ଖାଆନ୍ତି ନା, ଆଣିକି ଆପଣମାନେ ଏଟା ଲଗେଇ ପାରିବେ। ତ ଆମେ ଧରିକି ଆସିଛୁ ଭାରି।
ଚୁଟି ପାଇଁ ବହୁତ ବଢିଆ ଏଟା।
ଏଇଟା ରେସିପିଟା ବି ଆମେ ଟିକେ ସେୟାର କରିଦେବୁ ତାର କ'ଣ।
ରେସିପି ନାହିଁ ଏଟା।
ଏଟା ରୋଷେଇ ହବନି ଯେ କେମିତି ଲଗାଯାଏ, ଯୋଉଦିନ ଆମେ ଲଗେଇବୁ ଆପଣମାନଙ୍କୁ ଦେଖେଇଦେବୁ। ଫାଷ୍ଟ ଆମେ ସବୁ ଗୁଡ଼ାକ ଛିଣ୍ଡେଇ ଛୁଣ୍ଡା ଦଉ। ସାଙ୍ଗମାନେ, ଏବେ ଦେଖିପାରୁଛୁ ଆମେ ଯେତେବେଳେ ଛଡ଼ଉଥିଲୁ, ଚୁନଚୁନ ବସିକି ଛଡ଼ଉଥିଲା। ତ ଏବେ ଦେଖିପାରୁଥିବେ ଏତିକି ଛଡ଼େଇଛୁ, ପୁରା ପୂର୍ବାଣ ମୋ ଭଏସ ଶୁଭିବ ନାହିଁ। ତ ଏତେବେଳେ ଏକ ଛଡ଼ା ଛୁଡ଼ି ଆମର ଚାଲିଛି। ଟୋଟାଲ ଏତିକି କରିଛୁ, ଏତିକି ତାର ଅଳିଆ ବାହାରିଛି ଆଉ ଏତିକି ପଡ଼ିଛି। ଚଲେଇଛୁ ଆଉ କେତେ ଦିନ ଏତିକ ଶୁଖିବ, ତାକୁ ଗ୍ରାଇଣ୍ଡିଙ୍ଗ କରିବୁ ଆଉ କେମିତି ଲଗାଉଛୁ ଦେଖେଇବୁ, ଦେଖନ୍ତୁ। ଆଉ ଆପଣମାନେ ଯିଏ ଜାଣିନଥିବେ, ପତ୍ରଟା ବି ଦେଖିକି ଜାଣିପାରିବେ। FCI ପଟେ ବହୁତ ଅଛି, ଯାଇକି କାହା ବାରିରୁ ଯାଇକି ଧରିକି ଆମେ କହୁଛୁ।